ଏହି ମନ୍ଦିରକୁ ଥରେ ଗଲେ ହୋଇଯିବେ ମାଲାମାଲ। ଯିଏ ଯାଇଛି ସେ ପାଇଛି। ହଁ ଆଜ୍ଞା, ଭାରତରେ ବହୁ ଦେବାଦେବୀଙ୍କ ମନ୍ଦିର ରହିଛି। ପ୍ରତିଟି ମନ୍ଦିରର ନିଜସ୍ୱ ଇତିହାସ ଓ କିମ୍ବଦନ୍ତୀ ମଧ୍ୟ ରହିଛି। ହେଲେ ଆପଣମାନେ ଜାଣିଛନ୍ତି କି ଏମିତି ଏକ ମନ୍ଦିର ଅଛି ଯେଉଁଠାକୁ ଭକ୍ତମାନେ ଗଲେ ତାଙ୍କର ଧନର ଅଭାବ ରୁହେ ନାହିଁ? ଏମିତି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା? ହେଲେ ଏହା ସତ। ତେବେ ଆସନ୍ତୁ ଜାଣିବା କେଉଁଠି ଅଛି ଏହି ମନ୍ଦିର, କ'ଣ ରହିଛି ଏହି ମନ୍ଦିରର ରହସ୍ୟ। ଉତ୍ତରାଖଣ୍ଡରେ ଏମିତି ଏକ ମନ୍ଦିର ଅଛି ଯେଉଁଠିକୁ ଥରେ ଗଲେ ରହିବନି ଧନର ଅଭାବ। ଧନର ଦେବତା କୁବେର ଦେବଙ୍କ ମନ୍ଦିର। କୁହାଯାଏ ଯେ କୁବେର ଯାହା ଉପରେ ପ୍ରସନ୍ନ ହୋଇଯାନ୍ତି, ତାଙ୍କ ଘରେ ଧନର ଅଭାବ ରୁହେ ନାହିଁ। କୁବେର ଦେବଙ୍କ ଏହି ପବିତ୍ର ମନ୍ଦିର ବିଷୟରେ ଅନେକ ଅଦ୍ଭୁତ କାହାଣୀ ରହିଛି। ଏହି ମନ୍ଦିରକୁ ଦର୍ଶନ ପାଇଁ କେବଳ ସାଧାରଣ ଭକ୍ତ ଆସନ୍ତି ତାହା ନୁହେଁ, ଏହି ମନ୍ଦିରକୁ ନିୟମିତ ଦର୍ଶନ କରିବାକୁ ବହୁ ବଡ଼ ବଡ଼ ବ୍ୟବସାୟୀ ଏବଂ ଅର୍ଥନିବେଶକମାନେ ଆସିଥାନ୍ତି। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ମଧ୍ୟ ଖୁବ୍ ଆକର୍ଷଣୀୟ। ଉତ୍ତରାଖଣ୍ଡ ଆଲମୋଡ଼ା ଜିଲ୍ଲାରୁ ପାଖାପାଖି 40 କିଲୋମିଟର ଦୂରରେ ଜାଗେଶ୍ୱର ଧାମରେ କୁବେର ଦେବଙ୍କ ମନ୍ଦିର ରହିଛି। ଏଠାରେ 125 ଦେବଦେବୀଙ୍କ ମନ୍ଦିର ଥିବାବେଳେ କୁବେର ଦେବଙ୍କ ମନ୍ଦିରରେ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। କାରଣ ଧାର କରଜରୁ ମୁକ୍ତ ହେବାକୁ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥାଏ। ଯେଉଁମାନେ ଏହି ମନ୍ଦିରରେ ଦର୍ଶନ କରିବା ପରେ ମୁଦ୍ରା ଚଢ଼ାନ୍ତି, ସେମାନେ ଧାର କରଜରୁ ମୁକ୍ତ ହୋଇଥାନ୍ତି ବୋଲି କାହିଁ କେଉଁ ଯୁଗରୁ ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଯିଏ ଏଠାକୁ ଦର୍ଶନ ପାଇଁ ଆସନ୍ତି ସେମାନଙ୍କ ଜୀବନରୁ ଅଭାବ ଅନଟନ ଦୂରେଇ ଯାଏ। କେବଳ ସେଥିପାଇଁ ଏହି ମନ୍ଦିରକୁ ନିୟମିତ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସୁନା ଚାନ୍ଦିର ମୁଦ୍ରା ଅର୍ପଣ କରନ୍ତି। ପୂଜା ପରେ ଏହି ମନ୍ଦିରକୁ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ଘରକୁ ନେଇଯିବା ଦ୍ୱାରା ଭଗବାନଙ୍କ କୃପା ମିଳିଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହାଛଡ଼ା ଧାର କରଜରୁ ମୁକ୍ତ ହେବା ପରେ ଶ୍ରଦ୍ଧାଳୁମାନେ ଏଠାକୁ ଆସି ହଳଦିଆ କପଡ଼ା ଚଢ଼ାଇବା ସହ କ୍ଷୀରି ଭୋଗ ଲାଗି କରିଥାନ୍ତି। ଯଦି ଆପଣମାନେ ଏହି ଅଦ୍ଭୁତ ଏବଂ ଦୈବୀ ମନ୍ଦିର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିବେ, ତେବେ ନିଜେ ଏହି ସ୍ଥାନକୁ ଯାଇ ଏହି ପବିତ୍ର ଏବଂ ଶକ୍ତିଶାଳୀ ସ୍ଥାନର ପରିଦର୍ଶନ କରିପାରିବେ। Bureau report, ONT news.